ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ମାରିବା ପାଇଁ ଇରାନ ଏକ ବଡ଼ ଧରଣର ଷଡ଼ଯନ୍ତ୍ର କରୁଛି। ଏଥିପାଇଁ ଏକ ହିଟଲିଷ୍ଟ ବି ଜାରି କରିଛି ଇରାନ। ଆଉ ବର୍ତ୍ତମାନ ସମୟରେ ଆମେରିକା ରାଷ୍ଟ୍ରପତିଙ୍କ ସୁରକ୍ଷାକୁ ନେଇ ଏକ ବଡ଼ ପ୍ରଶ୍ନ ଛିଡ଼ା ହୋଇଛି। ଏମିତିକି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ନିଜେ କହିଛନ୍ତି ଯେ ଇରାନ ତାଙ୍କୁ ମାରିବାକୁ ଚେଷ୍ଟା କରୁଛି। ସତରେ କଣ ବର୍ତ୍ତମାନ ଆମେରିକା ରାଷ୍ଟ୍ରପତିଙ୍କ ଜୀବନ ବିପଦରେ ରହିଛି? ସତରେ କଣ ଇରାନ ଡୋନାଲ୍ଡ ଟ୍ରମ୍ପଙ୍କୁ ମାରିବା ପାଇଁ ଏକ ବଡ଼ ଧରଣର ଷଡ଼ଯନ୍ତ୍ର କରିଛି? ତାର ଉତ୍ତର ଆଜିର ଏହି ରିପୋର୍ଟରେ ମୁଁ ଆପଣଙ୍କୁ ଦେବି। ନମସ୍କାର, ନ୍ୟୁଜ ରୁମକୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଜୀବନ ପ୍ରତି, ଦର୍ଶକ ବନ୍ଧୁ, ଏକ ବଡ଼ ବିପଦ ସୃଷ୍ଟି ହୋଇଛି। ଆଉ ଏହି ବିପଦ ଇରାନ ପଟରୁ ରହିଛି। ଇରାନ ଡୋନାଲ୍ଡ ଟ୍ରମ୍ପଙ୍କୁ ମାରିବା ପାଇଁ ଏକ ବଡ଼ ଧରଣର ଷଡ଼ଯନ୍ତ୍ର କରୁଥିବା କୁହାଯାଉଛି। ତେବେ ଦର୍ଶକ ବନ୍ଧୁ, କାହିଁକି ଏଭଳି ପରିସ୍ଥିତି ସୃଷ୍ଟି ହେଲା, ତାକୁ ଥରେ ବୁଝିବାକୁ ଚେଷ୍ଟା କରନ୍ତୁ। ଯେତେବେଳେ ଆମେରିକା, ଇରାନ ଏବଂ ଇସ୍ରାଏଲର ଯୁଦ୍ଧ ଆରମ୍ଭ ହେଲା, ପ୍ରଥମ ଦିନରେ ହିଁ ଇରାନର ସର୍ବୋଚ୍ଚ ନେତା ଅୟତୁଲ୍ଲା ଖାମେନେଇଙ୍କୁ ନିପାତ କରିଥିଲା ଆମେରିକା। ଏହାପରେ ଚର୍ଚ୍ଚା ହେଉଥିଲା, ଯେହେତୁ ଇରାନର ସର୍ବୋଚ୍ଚ ନେତା ମୃତ୍ୟୁବରଣ କରିସାରିଛନ୍ତି, ଏଣୁ ଏକ ରକମର ଏହି ଯୁଦ୍ଧକୁ ଜିତି ସାରିଛି ଆମେରିକା। ଏମିତିକି ଅୟତୁଲ୍ଲା ଖାମେନେଇଙ୍କ ବିରୋଧରେ ଇରାନର ଯେଉଁ ଗୋଷ୍ଠୀ ଗୃହଯୁଦ୍ଧର ଡାକରା ଦେଉଥିଲେ, ସେହି ଗୋଷ୍ଠୀ ଡୋନାଲ୍ଡ ଟ୍ରମ୍ପଙ୍କୁ ସମର୍ଥନ କରିବେ ବୋଲି କୁହାଯାଉଥିଲା। ଆଉ ଅତି ସହଜରେ ଆମେରିକା ଇରାନକୁ ଅକ୍ତିଆର କରିପାରେ ବୋଲି ଚର୍ଚ୍ଚା ହେଲା। ହେଲେ ଏଭଳି କିଛି ଘଟିଲା ନାହିଁ। ଦର୍ଶକ ବନ୍ଧୁ, ଅୟତୁଲ୍ଲା ଖାମେନେଇଙ୍କ ମୃତ୍ୟୁ ପରେ ଯେଉଁ ବିରୋଧୀ ଗୋଷ୍ଠୀ ଥିଲେ, ସେମାନେ ମଧ୍ୟ ଖାମେନେଇଙ୍କ ପ୍ରତି ନିଜର ସମବେଦନା ଜ୍ଞାପନ କଲେ। ଆଉ ଇରାନ ପୁରା ଏକଜୁଟ ହୋଇ ମଜବୁତ ଭାବରେ ଆମେରିକାକୁ କାଉଣ୍ଟର କଲା। ଆକ୍ରମଣର ଜବାବ ପ୍ରତି ଆକ୍ରମଣରେ ଦିଆଗଲା। ଆଉ ଆମେରିକା ରାଷ୍ଟ୍ରପତିଙ୍କର ଇରାନ ଅକ୍ତିଆର ସ୍ୱପ୍ନ ଅଧା ରହିଗଲା। ହେଲେ ବର୍ତ୍ତମାନ ସମୟରେ ଯେତେବେଳେ ଅୟତୁଲ୍ଲା ଖାମେନେଇଙ୍କୁ ଶେଷ ବିଦାୟ ଦିଆଯାଇଛି, ତେହେରାନ ଠାରୁ ମାସୁଦ ପର୍ଯ୍ୟନ୍ତ ଯେତେବେଳେ ତାଙ୍କ ଶବ ଶୋଭାଯାତ୍ରା ଚାଲିଥିଲା, ସେତେବେଳେ ଇରାନର ଜନସାଧାରଣଙ୍କ ଭିତରେ ସେଇ ସମବେଦନା ଦେଖିବାକୁ ମିଳୁଥିଲା। ଏହି ଶବ ଶୋଭାଯାତ୍ରାରେ ସାମିଲ ହେଉଥିବା ଲୋକଙ୍କ ଭିତରେ ଆମେରିକା ପ୍ରତି ଆକ୍ରୋଶ ଦେଖିବାକୁ ମିଳିଥିଲା। ଗୋଟିଏ ପଟେ ଖାମନେଇଙ୍କୁ ଶେଷ ବିଦାୟ ଦେବାର ସମୟ ସାଧାରଣ ଜନତାଙ୍କ ପ୍ରତି ଅତି ଭାବବିହ୍ୱଳ ସମୟ ଥିଲା, ଅତି ସମବେଦନା ସମ୍ପନ୍ନ ସମୟ ଥିଲା। ଆଉ ଅପରପକ୍ଷରେ ଯେଉଁମାନେ ନିଜ ନେତାଙ୍କର ଏହି କ୍ରୂର ମୃତ୍ୟୁକୁ ଦେଖୁଥିଲେ ବା ସେହି ପ୍ରକ୍ରିୟାକୁ ମନେ ପକାଉଥିଲେ, ସେମାନେ କହୁଥିଲେ ଯେ ଆମେରିକାକୁ ରକ୍ତର ବଦଲା ରକ୍ତରେ ଦିଆଯାଉ, ଅର୍ଥାତ୍ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ମଧ୍ୟ ହତ୍ୟା କରାଯାଉ। ଏବଂ ଏହି ଶବ ଶୋଭାଯାତ୍ରା ଭିତରେ ପୁଣି ଥରେ ଇରାନରେ ଡୋନାଲ୍ଡ ଟ୍ରମ୍ପଙ୍କୁ ନେଇ ବଡ଼ ଧରଣର ବିଦ୍ରୋହ ଦେଖିବାକୁ ମିଳିଛି। ବଡ଼ ଧରଣର ଲୋକଙ୍କର ଆକ୍ରୋଶ ରହିଛି। ସେମାନଙ୍କ କହିବା କଥା, ଯେଉଁ ଦେଶର ରାଷ୍ଟ୍ରପତି ତାଙ୍କର ସର୍ବୋଚ୍ଚ ନେତାଙ୍କୁ ମାରିଦେଲେ, ସେହି ଦେଶର ରାଷ୍ଟ୍ରପତିଙ୍କୁ ବି ମୃତ୍ୟୁ ମୁଖକୁ ଟାଣି ନିଆଯାଉ। ଆଉ ଜନତାଙ୍କ ମୁଡକୁ ଦେଖି ଇରାନର ସେନା ବି, IRGC ଏବଂ ଗୁଇନ୍ଦା ମଧ୍ୟ ମିଳିମିଶି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର କରୁଥିବା କୁହାଯାଉଛି। ଆଉ ଏକଥା ନିଜେ ଡୋନାଲ୍ଡ ଟ୍ରମ୍ପ ମଧ୍ୟ ସ୍ୱୀକାର କରୁଛନ୍ତି। ନିକଟରେ ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ଇରାନ ତାଙ୍କୁ ମାରିବା ପାଇଁ ଯୋଜନା କରିଛି। ଆଉ ଏଥିପାଇଁ ଯେଉଁ ହିଟଲିଷ୍ଟ ବାହାର କରାଯାଇଛି, ସେ ହିଟଲିଷ୍ଟର ପ୍ରଥମରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନାଁ ରହିଛି। କେବଳ ଏଇ ଗୋଟିଏ ଘଟଣାକ୍ରମ ନୁହେଁ ଦର୍ଶକ ବନ୍ଧୁ, ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସୁରକ୍ଷା ଦୃଷ୍ଟିରୁ ନିଆଯାଇଥିବା ଆଉ ଏକ ନିଷ୍ପତ୍ତିକୁ ଦେଖିଲେ ମଧ୍ୟ ଆପଣ ମନେ କରିପାରିବେ ବା ଅନୁମାନ ଲଗେଇ ପାରିବେ ଯେ ଆମେରିକା ରାଷ୍ଟ୍ରପତିଙ୍କ ଜୀବନକୁ ବର୍ତ୍ତମାନ ଇରାନ ପଟରୁ ବିପଦ ରହିଛି। ଆପଣମାନେ ଜାଣନ୍ତି, ନିକଟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନାଟୋ ସମ୍ମିଳନୀରେ ଯୋଗ ଦେଇଥିଲେ। ଆଉ ଏଇ ନାଟୋ ସମ୍ମିଳନୀରୁ ଫେରିବା ବାଟରେ ତାଙ୍କ ପାଖରେ ଫେରିବା ପାଇଁ ଦୁଇଟି ବିକଳ୍ପ ଥିଲା। ଗୋଟିଏ ଥିଲା ଏୟାରଫୋର୍ସ ୱାନ୍, ଆଉ ଗୋଟିଏ ହେଉଛି ଏୟାରଫୋର୍ସ ୱାନ୍ର ନ୍ୟୁ ଭର୍ସନ ବା ନୂଆ ଏୟାରଫୋର୍ସ ୱାନ୍। ଆମେରିକା ରାଷ୍ଟ୍ରପତି ବ୍ରିଟେନ ପର୍ଯ୍ୟନ୍ତ ଏୟାରଫୋର୍ସ ୱାନ୍ରେ ଆସିଥିଲେ। ସେ ତାଙ୍କର ନୂଆ ଏୟାରଫୋର୍ସ ୱାନ୍ର ବିମାନକୁ ବ୍ୟବହାର କରିନଥିଲେ ଏବଂ ବ୍ରିଟେନରେ କିଛି ସମୟ ରହିବା ପରେ ବ୍ରିଟେନରୁ ଆମେରିକାର ଯାତ୍ରା ଏୟାରଫୋର୍ସ ୱାନ୍ର ନୂଆ ଭର୍ସନ, ଅର୍ଥାତ୍ ନୂଆ ଏୟାରଫୋର୍ସ ୱାନ୍ରେ ସେ କରିଥିଲେ। ତେବେ ବିମାନ ଅଦଳ ବଦଳ ରାଷ୍ଟ୍ରପତିଙ୍କ ସୁରକ୍ଷା ଜନିତ ଏକ ନିଷ୍ପତ୍ତି ବୋଲି କୁହାଯାଉଛି। ଏଥିପାଇଁ ଆମେରିକାର ସିକ୍ରେଟ ସର୍ଭିସ ହିଁ ଡୋନାଲ୍ଡ ଟ୍ରମ୍ପଙ୍କୁ ନିଜର ବିମାନ ବଦଳାଇବା ପାଇଁ ଅନୁରୋଧ କରିଥିବା କୁହାଯାଉଛି। ସିକ୍ରେଟ ସର୍ଭିସ ଆମେରିକାର ସେହି ସଂସ୍ଥା, ଯିଏ ରାଷ୍ଟ୍ରପତିଙ୍କ ସୁରକ୍ଷା ଦାୟିତ୍ୱ, ତାଙ୍କ ପରିବାରର ସୁରକ୍ଷା ଦାୟିତ୍ୱ ସମ୍ଭାଳିଥାଏ। ଏବଂ ଆପଣମାନଙ୍କୁ ମୁଁ କହି ରଖେ ଯେ କାହିଁକି ଆମେରିକା ରାଷ୍ଟ୍ରପତି ଯେତେବେଳେ ନାଟୋ ଦେଶରୁ ଫେରୁଥିଲେ, ମଝି ରାସ୍ତା ପର୍ଯ୍ୟନ୍ତ ଏୟାରଫୋର୍ସ ୱାନ୍ ଏବଂ ମଝି ରାସ୍ତାରୁ ନୂଆ ଏୟାରଫୋର୍ସ ୱାନ୍କୁ ବ୍ୟବହାର କଲେ। ଏହି ନୂଆ ଏୟାରଫୋର୍ସ ୱାନ୍ ବିମାନ ଆମେରିକା ରାଷ୍ଟ୍ରପତିଙ୍କୁ କତର ଉପହାର ସ୍ୱରୂପ ଦେଇଛି, ଯେଉଁ ବିମାନର ମୂଲ୍ୟ ପାଖାପାଖି 3800 କୋଟି ଟଙ୍କା। ଆଉ ଏୟାରଫୋର୍ସ ୱାନ୍ ମଧ୍ୟ ବା ପୁରୁଣା ଭର୍ସନ ମଧ୍ୟ ଆମେରିକା ରାଷ୍ଟ୍ରପତିଙ୍କ ସୁରକ୍ଷାରେ ନିୟୋଜିତ। ଏହି ବିମାନ ଗୁଡ଼ିକରେ ଏୟାର ଡିଫେନ୍ସ ସିଷ୍ଟମ ରହିଛି, ମିସାଇଲ ଡିଫେନ୍ସ ସିଷ୍ଟମ ରହିଛି। ମଝି ଆକାଶରେ ଯଦି ଶତ୍ରୁ ଆକ୍ରମଣ କରୁଛନ୍ତି, ତାଙ୍କୁ କାଉଣ୍ଟର କରିବା ପାଇଁ ଏହି ବିମାନରୁ ମିସାଇଲ କ୍ଷେପଣ କରାଯାଇପାରେ, ଗୁଳିମାଡ଼ କରାଯାଇପାରେ, ବୋମା ନିକ୍ଷେପ କରାଯାଇପାରେ ଏବଂ ନିକଟକୁ ଯଦି କୌଣସି ମିସାଇଲ ଆସୁଛି, ଏହି ବିମାନରେ ଥିବା ରାଡାର ସିଷ୍ଟମ ତାକୁ ଅଚଳ ମଧ୍ୟ କରିଦେଇପାରେ। ଏତେ ସୁରକ୍ଷିତ ଏହି ବିମାନ। କିନ୍ତୁ ତା ବାଦ ମଧ୍ୟ ଆମେରିକା ରାଷ୍ଟ୍ରପତିଙ୍କ ସୁରକ୍ଷା ଥିବା ସଂସ୍ଥା ସିକ୍ରେଟ ସର୍ଭିସ ଅନୁଭବ କରିଥିଲା ଯେ ନୂଆ ଏୟାରଫୋର୍ସ ୱାନରେ ଏତେ ସୁରକ୍ଷା ଜନିତ ଦିଗ ମଜବୁତ ନୁହେଁ, ଯେଉଁଥିପାଇଁ ତାଙ୍କୁ ପ୍ରଥମେ ଏୟାରଫୋର୍ସ ୱାନ୍ ବିମାନ ବ୍ୟବହାର କରିବାକୁ କୁହାଗଲା। ଆଉ ଏୟାରଫୋର୍ସ ୱାନରେ ସେ ଯେଉଁ ଆକାଶ ମାର୍ଗ ଅତିକ୍ରମ କଲେ, ସେହି ଆକାଶ ମାର୍ଗ ଥିଲା ଅତି ସମ୍ବେଦନଶୀଳ, ଯେଉଁ ଅଞ୍ଚଳରେ ଇରାନ ଆକ୍ରମଣ କରିବାର ଆଶଙ୍କା ଅଧିକ ଥିଲା। ସେହି ଦୃଷ୍ଟିରୁ ଏୟାରଫୋର୍ସ ୱାନ୍ ବିମାନରେ ସେହି ଆକାଶ ମାର୍ଗକୁ ଡୋନାଲ୍ଡ ଟ୍ରମ୍ପ ଅତିକ୍ରମ କଲେ ଏବଂ ତାପରେ ବ୍ରିଟେନରେ ପହଞ୍ଚିଲେ। ବ୍ରିଟେନରେ ଅଟକି ପୁଣି ଏୟାରଫୋର୍ସ ୱାନ୍ର ନୂଆ ଭର୍ସନକୁ ସେ ଗଲେ ବା ନୂଆ ଏୟାରଫୋର୍ସ ୱାନ୍ରେ ଯାତ୍ରା ଆରମ୍ଭ କଲେ, ଆମେରିକା ପର୍ଯ୍ୟନ୍ତ ପହଞ୍ଚିଲେ। ଏବଂ ରାଷ୍ଟ୍ରପତିଙ୍କର ଏହି ବିମାନ ଅଦଳ ବଦଳ ହିଁ ଇସାରା ଦେଉଛି ଯେ କେଉଁଠି ନା କେଉଁଠି ଆମେରିକା ରାଷ୍ଟ୍ରପତିଙ୍କ ଜୀବନକୁ ଏକ ବଡ଼ ଥ୍ରେଟ୍ ରହିଛି। ଏବଂ ବର୍ତ୍ତମାନ ସମୟରେ ଇରାନ ଗୋଟିଏ ଦେଶ, ଯିଏ ସବୁଠାରୁ ଅଧିକ ବିପଦ ଆମେରିକା ରାଷ୍ଟ୍ରପତିଙ୍କ ପ୍ରତି ସୃଷ୍ଟି କରିପାରେ, କାହିଁକିନା ଅୟତୁଲ୍ଲା ଖାମେନିଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଶେଷକୃତ୍ୟରେ ଭାବବିହ୍ୱଳ ଜନତା ଆମେରିକା ରାଷ୍ଟ୍ରପତିଙ୍କୁ ମାରିବା ପାଇଁ ଗୋଟିଏ ମୁଡ୍ ତିଆରି କରୁଥିବା ଖବର ଆସୁଛି। ଆଉ ଏଥିପାଇଁ ଇରାନର ଗୁଇନ୍ଦା ଏବଂ ଆଇଆରଜିସି ମିଳିତ ଭାବରେ ଉଦ୍ୟମ କରୁଥିବା କୁହାଯାଉଛି। ଏକଥାକୁ ଡୋନାଲ୍ଡ ଟ୍ରମ୍ପ ମଧ୍ୟ ସ୍ୱୀକାର କରୁଛନ୍ତି। ଆଉ ଏହି ଦୃଷ୍ଟିରୁ ବର୍ତ୍ତମାନ ଆମେରିକା ରାଷ୍ଟ୍ରପତିଙ୍କ ଜୀବନ ବିପଦ ମଧ୍ୟକୁ ଚାଲିଯାଇଥିବା କୁହାଯାଉଛି। ପୂର୍ବରୁ ଆପଣମାନେ ଦେଖିଛନ୍ତି ଯେ ଆମେରିକା ରାଷ୍ଟ୍ରପତିଙ୍କ ଏକ ସଭାରେ ବା ସେ ଯେଉଁ କାର୍ଯ୍ୟକ୍ରମରେ ଥିଲେ, ସେଠାରେ କେମିତି ଗୁଳିମାଡ଼ କରିଥିଲେ ଆତତାୟୀ। ପୂର୍ବରୁ ମଧ୍ୟ ଆମେରିକା ରାଷ୍ଟ୍ରପତିଙ୍କର ବ୍ୟକ୍ତିଗତ ରିସୋର୍ଟକୁ କିଛି ଆତତାୟୀ ପଶିବାକୁ ଉଦ୍ୟମ କରିଥିଲେ, ସେମାନଙ୍କୁ ମଧ୍ୟ ନିପାତ କରିଥିଲା ସିକ୍ରେଟ ସର୍ଭିସ। ଏବଂ ବର୍ତ୍ତମାନ ସମୟରେ ବିପଦ ବଡ଼ ରହିଛି। ଯେଉଁ ଦେଶ ସହ ଆମେରିକା ଯୁଦ୍ଧ ଲଢୁଥିଲା, ସେହି ଦେଶର ଲୋକେ ଆମେରିକା ରାଷ୍ଟ୍ରପତିଙ୍କ ମୃତ୍ୟୁ ଚାହୁଁଛନ୍ତି। ସେହି ଦେଶର ଆର୍ମି ଏବଂ ଗୁଇନ୍ଦା ଏଥିପାଇଁ ଷଡ଼ଯନ୍ତ୍ର କରୁଥିବା ରିପୋର୍ଟ ଆସୁଛି, ଯେଉଁଥିପାଇଁ ଆମେରିକା ରାଷ୍ଟ୍ରପତିଙ୍କ ସୁରକ୍ଷାକୁ ଆହୁରି ମଜବୁତ କରିଦିଆଯାଇଥିବା କୁହାଯାଉଛି। ଦର୍ଶକ ବନ୍ଧୁ, ରିପୋର୍ଟଟି କେମିତି ଲାଗିଲା ନିହାତି ଜଣାଇବେ। ଏଥିପାଇଁ ନ୍ୟୁଜ୍ ରୁମ୍କୁ ଆମ ସୋସିଆଲ ମିଡିଆ, ୟୁଟ୍ୟୁବ ଓ ଫେସବୁକରେ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ, କମେଣ୍ଟ ବକ୍ସରେ ନିଜର ମତ ଲେଖନ୍ତୁ। ରହୁଛି, ନମସ୍କାର।